ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଅଣ୍ଡା ପରଟା ରେସିପି ସେୟାର କରିବି, ଯେଉଁଥିରେ କି ଆମେ ପ୍ରଚୁର ପରିବା ପକାଇବା। ଏଥିରେ ଆମେ ଅଟା ଚକଟିବା ନାହିଁ କିମ୍ବା ଅଣ୍ଡାକୁ ଫଟେଇ ଅଟା ରୁଟିର ମଧ୍ୟରେ ଦେବା ନାହିଁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ସହଜରେ ଅଣ୍ଡା ଏବଂ ପରିବାର
ପରଠା ଶିଖାଇଦେବି। ତେବେ ଆପଣମାନେ ପ୍ରଥମେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ।
ଏଠି ମୁଁ ଅଣ୍ଡା ପରଟା ବନାଇବା ପାଇଁ ଏଠି ଅଟା 2 କପ୍ ରଖିଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ। 4ଟି ଅଣ୍ଡା ରଖିଛି, କିଛି ବିନ୍କୁ କାଟି ରଖିଛି, କିଛି କ୍ୟାପ୍ସିକମ୍କୁ କାଟି ରଖିଛି, କଞ୍ଚା ଲଙ୍କା 3ଟିକୁ ଚପ୍ କରି ରଖିଛି, ଅଧ ଫାଳେ ପତ୍ରକୋବିକୁ କାଟି ରଖିଛି ଚୁନ ଚୁନ କରି, 2ଟି ପିଆଜକୁ ମଧ୍ୟ ଚପ୍ କରି ରଖିଛି, କିଛି ଧନିଆ ପତ୍ରକୁ ଚପ୍ କରି ରଖିଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ତେଲ କିଛି ନେଇଛି। ତ ଆପଣ ପରିବାଟି ଆପଣଙ୍କ ହିସାବରେ ଅଧିକ କିମ୍ବା କମ୍ କରିପାରିବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଅଣ୍ଡାକୁ ଫଟେଇ ନେବା ଏବଂ ଏହାର ମିକ୍ସଚର ପ୍ରସ୍ତୁତ କରିନେବା। ତ ସେଥିପାଇଁ ଗୋଟେ ବାଉଲରେ ମୁଁ 4ଟି ଅଣ୍ଡାକୁ ଫଟେଇ ନେବି। ତ ଏଠି ମୁଁ 4ଟି ଅଣ୍ଡାକୁ ଫଟେଇ ନେଲି। ବର୍ତ୍ତମାନ ସେଥିରେ ଆମେ ଏସବୁ ଭେଜିଟେବଲ୍ ପକାଇ ନେବା। ଆକୁ ଭଲ ଭାବରେ ଆଗ ମିକ୍ସ କରିନେବା। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଅଣ୍ଡାଟିକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ସେଥିରେ ରଖିଥିବା ସବୁତକ ଭେଜିଟେବଲ୍କୁ ପକାଇବା। ଆପଣ ଚାହିଁଲେ ଏଠି ଗ୍ରୀନ୍ ମଟର ଏବଂ ଗାଜର କିମ୍ବା ବିଟ୍ ବି ନେଇପାରିବେ। ତ ପ୍ରଥମରୁ ମୁଁ କହିଛି, ପରିବାଟି ଆପଣ ଆପଣଙ୍କ ହିସାବରେ ନେବେ। ଏହି ପରଟାଟି ବନେଇବା ବହୁତ ଇଜି ହୋଇଥାଏ, ବହୁତ ସହଜ ମଧ୍ୟ ହୋଇଥାଏ, ବହୁତ ଟେଷ୍ଟ ମଧ୍ୟ ଆସିଥାଏ ଏହି ପରିବାର ଏବଂ ହେଲ୍ଦି ତ ବହୁତ ହୋଇଥାଏ। ତ ଦେଖିପାରିଲେ ନା, ଏଠି ଆମର କେତେ ଗୁଡ଼ିଏ ଭେଜିଟେବଲ୍ ପଡ଼ୁଛି। ତ ନିଶ୍ଚିତ ଏହି ପରଟାଟି ଆମର ହେଲ୍ଦି। ନିଶ୍ଚିତ ଆପଣ ଆକୁ ବନେଇ ପିଲାମାନଙ୍କୁ କିମ୍ବା ହଜବେଣ୍ଡମାନଙ୍କୁ ଟିଫିନରେ ଦିଅନ୍ତୁ, ଭଲ ଲାଗିବ। ତ ଏବେ ଭଲ ଭାବରେ ଆକୁ ମିକ୍ସ କରିନେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ସେଥିରେ ଆମେ ରଖିଥିବା ଅଟା ପକାଇ ନେବା। ଏଠି ଅଟାକୁ ମୁଁ ଧୀରେ ଧୀରେ କରି ପକାଇ ନେଉଛି। 2 କପ୍ ଅଟାରୁ ଏଠି ମୁଁ 1.5 କପ୍ ଅଟା ୟୁଜ୍ କରିଛି। ବେଟରଟି ଆମର ବହଳା ହେଇଗଲାଣି। ଏବେ ସେଥିରେ ଆମେ କିଛି ପାଣି ଦେବା। ତ ପ୍ରଥମେ ପାଣି ଦେବା ଆଗରୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟି ପକାଇ ସାରିଲେଣି। ଏବେ ସେଥିରେ କିଛି ପାଣି ଦେଇ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆପଣ ଚାହିଁଲେ ପାଣି ଜାଗାରେ ଉଷୁମ କ୍ଷୀର ବି ନେଇପାରିବେ। କ୍ଷୀରଟି ଦେବା ଦ୍ୱାରା ଆହୁରି ପରଟାଟି ସ୍ମୁଥ୍ ହେବ। ତ ଏଠି ମୁଁ ମ୍ୟାକ୍ସିମମ୍ ମୋର ଏଠି ଗୋଟେ ଗ୍ଲାସ୍ ପାଣି ଲାଗିଗଲା। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଲି। ଏଠି ଆମର କିଛି ବି ମସଲା ୟୁଜ୍ ହେଉନାହିଁ, ଏଇଟା ବହୁତ ହେଲ୍ଦି। ତାକୁ ଆଉ ଟିକେ ପାଣିଆ କରିବା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇ ଆକୁ ଭଲ ଭାବରେ ଗୋଳେଇ ନେଲି। ତ ଇଏ ବହୁତ ଲାଇଟ୍ ହୋଇଥାଏ, ଜମାରୁ ହେଭି ହୋଇନଥାଏ। ତ ଦେଖିଲେ ନା, କେତେ ଶୀଘ୍ର ଆମର ବେଟରଟି ହେଇଗଲା। ଏବେ ଚାଲନ୍ତୁ ତାୱା ଗରମ କରିନେବା। ତାୱା ଗରମ କରିଦେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଲି। ତେଲଟି ଆମର ତାତି ସାରିଲାଣି। ଏବେ ସେଇ ବେଟରରୁ ଗୋଟେ ଡଙ୍କି ନେଇ ମୁଁ ସେଇ ତାୱାରେ ପକାଇ ତାକୁ ପରଟାର ଗୋଲ ଆକାର ଦେବି। ତ ଦେଖିଲେ ନା, ଏଠି ଆମର ଅଟା ଚକଟିବାର ଝିନଝଟ ନାହିଁ କିମ୍ବା ଅଣ୍ଡାକୁ ଫଟାଇ ଅଟା ଭିତରେ ଦେବାର ମଧ୍ୟ ଅସୁବିଧା କିଛି ନାହିଁ। ତ ଆମେ କେତେ ଶୀଘ୍ର ଅଣ୍ଡା ପରଟା ବନେଇଦେଲେ। ତ ଅଣ୍ଡା ପରଟାଟି ହେବା ପାଇଁ ଆମକୁ ମ୍ୟାକ୍ସିମମ୍ 3-4 ମିନିଟ୍ ଲାଗିଥାଏ। ତ ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍କୁ ଓଲଟାଇ ଦେଇଛି। କିନ୍ତୁ ଧ୍ୟାନ ରଖିବେ, ତାର ଚାରିପଟ କଡ଼ ଗୁଡ଼ିକୁ ଭଲ ଭାବରେ ସେକି ନେବେ, ଯେହେତୁ ଅଣ୍ଡାଟି ପଡ଼ିଛି। ତ ଏବେ ଆକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଦେଖିଲେ କେତେ ସୁନ୍ଦର ଦିଶୁଛି ଆମର ଅଣ୍ଡା ପରଟାଟି, ବହୁତ ସ୍ୱାଦିଷ୍ଟ ହୋଇଥିବ, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଠି ଆମର ଅଣ୍ଡା ପରଟାଟି ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ସେହିପରି ମୁଁ ଆଉ ଗୋଟେ ପରଟା ବନେଇ ନେବି। ତ ପୁଣି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲଟି ତାତିଯିବା ପରେ ଆମେ ରଖିଥିବା ବେଟରକୁ ପକାଇ ନେବା। ଇଏ ବହୁତ ହେଲ୍ଦି ହୋଇଥାଏ, ବିନା ମସଲାରେ ପ୍ରସ୍ତୁତ ଯେହେତୁ। ତ ଏହାକୁ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ।
ଏହାର ଏବେ ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ମୁଁ ଗୋଟେ ପ୍ଲେଟ୍ ରଖିଦେଇଛି। ସେହି ପ୍ଲେଟ୍ରେ ମୁଁ ଗୋଟେ ଅଣ୍ଡା ପରଟାକୁ ପିଜା ଷ୍ଟାଇଲରେ କାଟି ଦେଇଛି। ତାକୁ ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ବହୁତ ହେଲ୍ଦି ମଧ୍ୟ ହୋଇଥାଏ ଏଇ ଖାଦ୍ୟଟି ଆମର। ତା ସହିତ ଆପଣମାନେ କିଛି ଟମାଟୋ ସସ୍ ନେଇ ଖାଇପାରିବେ। ଯଦି ପିଲାମାନଙ୍କୁ ଦେଉଛନ୍ତି ତ ନିଶ୍ଚିତ ତାଙ୍କମାନଙ୍କୁ ଭଲ ଲାଗିବ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍।